ମୃତ୍ୟୁ ଏମିତିବି ଆସେ। ମାଛ ଜାଲରେ ଫସି ବୁଡ଼ିଗଲା ନେଉଳ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଭୁବନ ଅଞ୍ଚଳରେ। ମାଛ ଜାଲରେ ଫସି ବୁଡ଼ିଗଲା ନେଉଳ। ବହୁ ଖୋଜାଖୋଜି ପରେ ନେଉଳକୁ ପାଇଥିଲେ ଗ୍ରାମବାସୀ। ଭୁବନ ଥାନା ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମର ମଙ୍ଗେଇ ତରେଇଙ୍କ ସାନ ପୁଅ ନେଉଳ ତରେଇ, ଯାହାର ବୟସ 45, ସୋମବାର ସକାଳୁ ମାଛ ଧରିବାକୁ ଯାଇ ବ୍ରହ୍ମହାଣୀ ନଦୀକୁ ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଗ୍ରାମବାସୀ ବୁଡ଼ିଯାଇଥିବା ନେଉଳକୁ ଜାଲ ସହ ମାଳପୁରା କରମୂଲ ନଦୀରୁ ଉଦ୍ଧାର କରିଥିଲେ। ଗ୍ରାମବାସୀ ଶବକୁ ନଦୀ ପଠାକୁ ଆଣିବା ପରେ ଦମକଳ ବାହିନୀ ଶବ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ଆଣିଥିବା ଜଣାଯାଇଛି। ଘଟଣାସ୍ଥଳକୁ ଭୁବନ ରାଜସ୍ୱ ଅଧିକାରୀ ଓ ପୋଲିସ ଅଧିକାରୀ ତଦନ୍ତ କରୁଥିବା ସୂଚନା ମିଳିଛି। ଭୂଷଳ ସରପଞ୍ଚ ଚିତ୍ତରଞ୍ଜନ ମଲ୍ଲିକଙ୍କ ଘଟଣାସ୍ଥଳରେ ଉପସ୍ଥିତ ଥାଇ ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିବା ଜଣାପଡ଼ିଛି। ତେବେ ଅନେକ ଖୋଜାଖୋଜି ପରେ ମାଳପୁରା ନଦୀପଟ ଘାଟରୁ ତାଙ୍କର ମୃତଦେହ ସହ ମାଛ ଧରାଯାଉଥିବା ଜାଲ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସତରେ ମୃତ୍ୟୁ ଏମିତିବି ଆସେ। ନେଉଳ ଯାଇଥିଲା କୋଉଥିପାଇଁ, କିନ୍ତୁ ମୃତ୍ୟୁର ଖବର ମିଳିଲା କିପରି? ଭଗବାନଙ୍କ ସୃଷ୍ଟି ମଧ୍ୟ ବିଚିତ୍ର। ଭୁବନରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।